ମୁଁ ବଡ଼ଘୁମୁରର ଆଶା ଦିଦି ଦୀର୍ଘ 13 ବର୍ଷ ହେଲା କାମ କରୁଛି। ଆଉ ମୋର ଇଚ୍ଛା ଥିଲା ମୁଁ ମେଟ୍ରିକ୍ ପରୀକ୍ଷା ଦେଇକରି କେମିତି ପାସ୍ କରିବି। ଚଳିତ ବର୍ଷ ଆମେ ମା ଝିଅ ଦୁଇ ଜଣ ଯାକ ମେଟ୍ରିକ୍ ପରୀକ୍ଷା ଦେଇ ପାସ୍ କରୁଛୁ। ଆଉ ଏମିତି ଆମେ ଦିନ ଦୁଃଖୀ ଦରିଦ୍ର ଯେ କହିଲେ ନ ସରେ। ଗୋଟିଏ ଘରେ ଆମେ ଛେଳି, ଗାଈ ଆଉ ମୋ ପିଲା ଦୁଇ ଜଣ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସମସ୍ତେ ଗୋଟିଏ ଘରେ ରହୁଛୁ। ଯଦି ସରକାରଙ୍କ ଅନୁରୋଧ କରୁଛି, ଯଦି ଏଇ ମୋ ଝିଅଟି ଦିବ୍ୟାଙ୍ଗ, ମୋ ପରିବାର ସମସ୍ତେ ଦିବ୍ୟାଙ୍ଗ, ସରକାରଙ୍କ ପାଖରେ ମୋର ପ୍ରାର୍ଥନା, ସେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଆମକୁ କିଛି ସାହାଯ୍ୟ କଲେ। ମୁଁ ଏଇ ଭଙ୍ଗା ଘରେ ପଡ଼ିକି ରହିଛି, ଦେଖନ୍ତୁ କେମିତି ଆମର ଅବସ୍ଥା। ଏଇ ଘରେ ମୋର ଛେଳି, ଗାଈ ଗୋରୁ ସମସ୍ତଙ୍କୁ ନେଇକରି ମୋ ପରିବାର। ଆଶାରେ କେତେ ବା ପଇସା ମିଳୁଛି? ଆମେ କାମ, ମୁଁ ଯେଉଁ ପଇସା ରୋଜଗାର କରିକି ଆଣେ, ସେଇଥିରେ ମୋ ପିଲା ଛୁଆଙ୍କୁ ମୁଁ ସେତିକିରେ ଲାଳନ ପାଳନ କରୁଛି। ବହୁତ ଦୁଃଖ କଷ୍ଟରେ ଆମକୁ ମାନେ ବଞ୍ଚିବାକୁ ପଡ଼ୁଛି। ନା ସରକାରର କୌଣସି ବି ସୁବିଧା ଅଛି, ନା କାଳିଆ ଯୋଜନା ଅଛି, ନା କୌଣସି ସୁବିଧା ଆମକୁ ମିଳିନି। ଏମିତି ଅନୁରୋଧ କରୁଛି, ଯଦି ମୋ ଝିଅ ଭଲ ଡ୍ୟାନ୍ସ କରୁଛି, ଅଭିନୟ କରୁଛି, ଗୀତ ବୋଲି ପାରୁଛି, ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ କ'ଣ ଆଉ ଯେଉଁ ବ୍ଲକ ଲେବୁଲରେ ସବୁଥିରେ ୱିନର୍ ହେଇକିରି ଆସିଛି। ଆଉ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଝିଅଟି ପାଠ ପଢ଼ିବା ପାଇଁ ଯଦି କୌଣସି ସୁବିଧା କରିଦିଅନ୍ତେ, ମୁଁ ଏତିକି ଚାହୁଁଛି। କି ନାଚିବା ପାଇଁ ତାର ଯେତିକି ଆଗ୍ରହ ଅଛି, ଆପଣ ଯଦି ସାହାଯ୍ୟ କରିତେ, ସିଏ ଜିଲ୍ଲା ସ୍ତର କ'ଣ, ବ୍ଲକ ସ୍ତର କ'ଣ, ରାଜ୍ୟ ସ୍ତର କ'ଣ ଏବଂ ସେଣ୍ଟ୍ରାଲ ପର୍ଯ୍ୟନ୍ତ ସିଏ ଯାଇ ପହଞ୍ଚି ପାରିବ। ମୋର ଏତିକି ଆଶା ବିଶ୍ୱାସ ଅଛି, କାରଣ ମୁଁ ଯେତିକି ନ କରିପାରିଛି, ମୋ ଝିଅ ସେତିକି କରିପାରିବ। ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ସେତିକି ସାହାଯ୍ୟ କରନ୍ତୁ, ସିଏ ଯେମିତି ଯାଇକରି ଉପରେ ଏ ଓଡ଼ିଶାର ନାଁ ରଖୁ, ଏତିକି ଚାହୁଁଛି। ସରକାର ପ୍ରାର୍ଥନା କରୁଛି ଯେ ଝିଅ ଯେମିତି ଭଲ ପାଠ ପଢ଼ିବା ସୁବିଧା ମିଳୁ, କାରଣ ସେ ସାଇକେଲରେ ଛୁଆ ଲୋକ ଯାଇପାରୁନି। କାରଣ ମା ହେଇକିରି ମୁଁ ଅନୁଭବ କରୁଛି, ତାକୁ ଯଦି ଗୋଟେ ସରକାରଙ୍କ ତରଫରୁ ଭଲ ପାଠ ପଢ଼ିବାକୁ ସୁଯୋଗ ଦିଆଯାଆନ୍ତା, ଗୋଟେ ସ୍କୁଟି ଦିଆଯାଆନ୍ତା, ଯଦି ସିଏ ଆରାମସେ ଯାଇକିରି ତାର କଲେଜରେ ପହଞ୍ଚି ପାରନ୍ତା, ଭଲ ପାଠ ପଢ଼ିପାରନ୍ତା। ଏତିକି ମୁଁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି।
ମୁଁ ଚଳିତ ବର୍ଷ ଦଶମ ପରୀକ୍ଷା ଦେଇ ପାସ୍ କରିଛି। ମୋ ମାମା ବି ମୋ ସହିତ ପାସ୍ କରିଛନ୍ତି। ମୋର 250 ଅଛି, ମୋ ମାମାଙ୍କର 240 ଅଛି। ପାସ୍ କରିଛୁ ଆମେ। ମୋତେ ବହୁତ ମୋର ଡ୍ୟାନ୍ସ ଆଉ ନାଚ ପାଇଁ ବହୁତ ଆକର୍ଷ ଅଛି। ହେଲେ ସରକାର ଯଦି ସାହାଯ୍ୟ କରନ୍ତେ ଟିକେ, ମୁଁ ପାଠ ବି ପଢ଼ିପାରନ୍ତି। ମୋ ପାଠ ପଢ଼ିବାରେ ବହୁତ ଇଚ୍ଛା ଅଛି। ହେଲେ ବାବା ଘରେ ଏଇନା ଅଛନ୍ତି। ଆମ ପରିବାର ପୁରା ବିକଳ। ଆମେ ସରକାରଙ୍କୁ ମିନତି କରୁଛି, ମୋତେ ଆଗକୁ ଯଦି କିଛି ସାହାଯ୍ୟ ମିଳିବ, ତାହେଲେ ମୁଁ ଆଗକୁ କିଛି କରିପାରିବି।
ଆଉ ମୁଁ ତ ମୋ ପରିବାର ସହିତ ହ୍ୟାଣ୍ଡିକ୍ୟାପ୍ଟ, ବିକଳାଙ୍ଗ। ତେଣୁକରି ମୁଁ ଏ ଗାଈ ଛେଳି ନେଇକରି ଚଳୁଛି। ଆଉ ମୋ ସ୍ତ୍ରୀ ଆଶାରେ ଅଛନ୍ତି। ସେଥିରୁ ଯେତିକି ପଇସା ରୋଜଗାର ହେଉଛି, ସେଥିରେ ଆମେ ତିନି ଚାରି ଜଣ ଚଳୁଛୁ। ଝିଅ ପାଠ ପଢ଼ିଛି। ଏ ବର୍ଷ ମା ଝିଅ ଦୁଇ ଜଣଙ୍କ ପାସ୍ କରିଛନ୍ତି। ଯାହା ହଉ, ସେତିକି ଭଲ ଲାଗିଲା। ପଇସା ଅଭାବ, ଆଉ ସରକାରଙ୍କ କତିରେ ଗୁହାରି କରୁଛି, ଯଦି ପଇସା କିଛି ହେଲେ ଝିଅ ଭଲ କଲେଜରେ ପାଠ ପଢ଼ିପାରିବ କି ଆମେ ଟିକେ କିଛି ଭଲରେ ଶାନ୍ତିରେ ଟିକେ ରହିପାରିବୁ। ତାପରେ ଘର ନାହିଁ, ଗୋଟେ ଗୁହାଳ ଘରେ ଗାଈ ଛେଳି ଅଛନ୍ତି, ତା ସାଇଡ଼୍ରେ ଆମେ ରହୁଛୁ। ଆଉ ତ ଘର ଖଣ୍ଡେ ବି ଆଜି ଯାଇକି ମୋତେ ମିଳିପାରିଲାନି। ଇନ୍ଦିରା ଆବାସ ନାହିଁ କି ମୋ କୁଡ଼ିଆ ନାହିଁ କି ଯେଉଁ କାଳିଆ ଯୋଜନା ନାହିଁ, ପ୍ରଧାନ ଯୋଜନା ବି ନାହିଁ, କିଛି ନାହିଁ ଆମର। ଆମେ ଏଇ ଗୁହାଳ ପଡ଼ିଛୁ, ଭଙ୍ଗା ଗୁହାଳେ ଗାଈ ଛେଳିଙ୍କ ପାଖରେ ଆମେ ଜଗି ରହିଛୁ। ସରକାରଙ୍କୁ ଅନୁରୋଧ କରୁଛି, ଯଦି ଖଣ୍ଡେ ଘର ଦିଅନ୍ତେ ଆଉ ଝିଅକୁ ପାଠ ପଢ଼ିବା ପାଇଁ ଗୋଟେ ସୁବିଧା ମିଳନ୍ତା, ସେତିକି ଟିକେ ସୁବିଧା, ଏତିକିରେ ଆମେ ଟିକେ ଭଲରେ ଚଳିବୁ ବୋଲି ଭାବୁଛୁ। ଆଉ ଯେ 10-15 କିଲୋମିଟର ସାଇକେଲରେ ଯିବା, ବିକଳାଙ୍ଗ ପିଲା ନା, ଅସୁବିଧା ହେଉଛି। ତେଣୁକରି ଯଦି ସରକାର ସ୍କୁଟି ଫୁଟି ସୁବିଧା କିଛି ମିଳନ୍ତା, ତାହେଲେ ଝିଅ ପାଠ ପଢ଼ିପାରନ୍ତା, ଆମେ ଟିକେ ଭଲରେ ଚଳିପାରନ୍ତୁ, ଘର ବଖରା ହେଇଗଲେ ଟିକେ ରହିପାରୁ ଶାନ୍ତିରେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।